ମାନେ କାଲି ତମ ଘର ଲୋକ ସମସ୍ତେ ଆଶ୍ରମ ଯିବେ?
ହଁ, ସେମାନେ ଭୋର 4ଟାରେ ବସ୍ରେ ଯିବେ। ସବୁଥର ଭଳି ଏଥର ବି ସେମ୍ ଟାଇମ୍ରେ ଯାଇପାରନ୍ତି।
ତମେ କ'ଣ କରିବ ବୋଲି ଭାବିଛ?
ଘରେ କେହି ନଥିବେ, ଠିକ୍ ସେଇ ସମୟରେ ମୁଁ ଘର ଭିତରକୁ ଯାଇକି ସେ କାଗଜପତ୍ର ସବୁ ନେଇ ଆସିବି। ଆମ କାମ ହେଇଯିବ ଆଜ୍ଞା, ତମେ ଜମା ବି ଚିନ୍ତା କରନି।
ସୁମିତ, ଆଜିଠାରୁ ତମ ଯୁଦ୍ଧ ଆରମ୍ଭ। ମୁଁ ଚାହୁଁଛି ତମେ ସାଇକୁ ହରେଇ ସିଂହାସନରେ ବସ, ଆଉ ଯେମିତି ସିଏ ତମ ଆଗରେ କଥା କହିବା ପାଇଁ ବି ସାହସ ନ କରନ୍ତି।
ମୁଁ ବି ସେୟା ଚାହୁଁଛି ମୋନିକା। ତମେ ଦେଖିବ, ଠିକ୍ 6 ମାସ ପରେ ସାଇ ମୋ ଅଣ୍ଡରରେ ପଟ୍ଟନାୟକ କ୍ରିଏସନରେ କାମ କରିବ। ଏବେ ବାବା ଓ ବଡ଼ ବାବା ସାଇ କଥାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ତମେ ଦେଖିବ ମୋନିକା, ଠିକ୍ 6 ମାସ ପରେ ପଟ୍ଟନାୟକ କ୍ରିଏସନ୍ ମୋ ନିଷ୍ପତ୍ତିରେ ଚାଲିବ।
ତମେ ଅଫିସକୁ ତମ ରୁଲ୍ ହିସାବରେ ଚଲେଇବ, ଆଉ ମୁଁ ଏ ଘରକୁ ମୋ କଣ୍ଟ୍ରୋଲ ହିସାବରେ। ମୁଁ ତ ଇମାଜିନ୍ କରିପାରୁନି ଏତେ ବଡ଼ ସୁଯୋଗ ଆମ ହାତ ମୁଠାକୁ ଆସିଯିବ ବୋଲି। କ'ଣ ଭାବୁଛ ସୁମିତ?
ମୋନିକା, ଆଜିଠାରୁ ମୋତେ ସାଇ କାମରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପଡ଼ିବ, କିନ୍ତୁ ମୋତେ ଏ କାମ ପରଦା ପଛରେ ରହି କରିବାକୁ ପଡ଼ିବ, ଯେମିତି ବାବା ଆଉ ବଡ଼ ବାବା ପ୍ରୋବ୍ଲେମ୍ ଫେସ୍ କରିବେ, ଆଉ ତାପରେ ସାଇର କ୍ଷମତା ଉପରେ ସେମାନେ ଆଙ୍ଗୁଠି ଉଠାଇବେ ଆଉ ମୋତେ ପ୍ରଶଂସା କରିବେ। 6 ମାସ ପରେ ଆମର ସବୁ ସ୍ୱପ୍ନ ପୂରଣ ହେବ ମୋନିକା। ଆମେ ଯାହା ଚାହୁଁଥିଲେ ଠିକ୍ ସେଇଆ ହିଁ ହେବ।
Great idea Sumit, I am proud of you.
ଏବେ ପ୍ରାଉଡ୍ ଫିଲ୍ କରିବାର ସମୟ ନୁହେଁ ମୋନିକା, ଏ ସମୟ ଆମ ପାଖକୁ ଆଗକୁ ଆସିବ। ଏବେ ମୋର ଗୋଟିଏ ଲକ୍ଷ୍ୟ, ସାଇକୁ ପ୍ରୋବ୍ଲେମରେ ପକାଇବି, ଯେମିତି କମ୍ପାନୀର ଲସ୍ ହେବ। ଆଉ କମ୍ପାନୀର ଲସ୍ ହେଲେ ବାବା ବଡ଼ ବାବାଙ୍କ ଭରସା ସାଇ ଉପରୁ ଧୀରେ ଧୀରେ କମିଯିବ। ଏବେ ମୁଁ ଚାହୁଁଛି ସାଇ ଯେଉଁ ପ୍ରୋଜେକ୍ଟରେ କାମ କରୁଛି ସେ ପ୍ରୋଜେକ୍ଟକୁ କ୍ଲାଏଣ୍ଟ କ୍ୟାନସଲ୍ କରିଦେଉ, କିନ୍ତୁ ସେ ସାଇ ପ୍ରୋଜେକ୍ଟରେ ଦିନ ରାତି ଲାଗିଛି ଆଉ ତା ଟିମ୍ରେ ବହୁତ ଭଲ ଭଲ ଡିଜାଇନର ଅଛନ୍ତି, ବେସିକାଲି ସେ ଶ୍ରଦ୍ଧା ମହାପାତ୍ର। ଆଉ ହଁ, ମୁଁ ତା କାମ ନିଜେ ଦେଖିଛି, ସେ ବହୁତ ବଢ଼ିଆ ଡିଜାଇନ୍ ଆଙ୍କୁଛି। କୌଣସି ବି କଷ୍ଟମର ତା ଡିଜାଇନକୁ ରିଜେକ୍ଟ କରିପାରିବେନି। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସାଇକୁ ଏ ପ୍ରୋଜେକ୍ଟ ମିଳିଯିବ।
ଯଦି ଶ୍ରଦ୍ଧାର ଡିଜାଇନ୍ କ୍ଲାଏଣ୍ଟ ପାଖରେ ନ ପହଞ୍ଚେ?
ହେଲେ ଏ କାମ ତ ବହୁତ ଡିଫିକଲ୍ଟ, ଏ କାମ କିଏ କରିବ?
ଜଣେ ଅଛି ଯିଏ ଆମ ପାଇଁ ଖୁସି ଖୁସିରେ ଏ କାମ କରିବ।
କିଏ ସେ?
ମୁଁ। ହଁ ସୁମିତ, ଶ୍ରଦ୍ଧାର ଡିଜାଇନ୍ କେବଳ କ୍ଲାଏଣ୍ଟ ପାଖରେ ନୁହେଁ, ଏମିତିକି ସାଇଙ୍କ ପାଖରେ ବି ପହଞ୍ଚିବନି। ଆଉ ଏ କାମ ଆମ ରୀତିକା କରିବ।
ରୀତିକା, ତମେ ଏ କାମ କରିପାରିବ ତ?
ହଁ ଜିଜୁ, ମୁଁ ପାରିବି। ଏସବୁ ମୋ ବାଁ ହାତର ଖେଳ। ଏମିତିକି ସେ ସାଇ ଆଉ ଶ୍ରଦ୍ଧାର ବଢ଼ୁଥିବା ସମ୍ପର୍କକୁ ମୁଁ ବିଲକୁଲ ବି ପସନ୍ଦ କରୁନି। ଯେମିତି ହେଲେ ମୋତେ ସେ ଶ୍ରଦ୍ଧାକୁ ସାଇଙ୍କ ଜୀବନରୁ ହଟେଇବାକୁ ପଡ଼ିବ।
ଓକେ, ମୁଁ ସେ ଜମିର କାଗଜପତ୍ର ପାଇଲା ପରେ ତମକୁ କଣ୍ଟାକ୍ଟ କରିବି। Okay, thanks.
ସେ ବ୍ରୋକର ଫୋନ୍ କରିଥିଲା ନା?
ହଁ, ହେଲେ ସେ ଜମିର କାଗଜପତ୍ର ଏଯାଏ ଆମ ହାତକୁ ଆସିଲାନି, ଆଉ ମୋତେ ଲାଗୁନି ସେ ଜମିର କାଗଜପତ୍ର ଆମକୁ ମିଳିବ ବୋଲି।
ତମେ ଏମିତି ନେଗେଟିଭଲି କୁହନି ରିୟା।
ମୁଁ କୌଣସି ନେଗେଟିଭ କଥା କହୁନି ଆଦି। ତମେ ଯେଉଁ ଭାବୁଛ ସେ ଜମି ବିକ୍ରି କରି ସେ ଟଙ୍କା ପାଇଯିବ ବୋଲି, ସେଇଟା କେବେ ବି ସମ୍ଭବ ନୁହେଁ, କାରଣ ଆମେ ଦୁଇ ଦୁଇ ଥର ଚେଷ୍ଟା କଲା ପରେ ବି ବିଫଳ ହେଇଛେ। ଆମେ ଆଉ ତମ ଘରକୁ ଲୁଚି ଛପି ଯାଇପାରିବାନି।
କାଲି ପୂର୍ଣ୍ଣିମା ନା?
ତମେ ହଠାତ୍ ସେ ପ୍ରଶ୍ନ କ'ଣ ପାଇଁ ପଚାରୁଛ? ଆମକୁ ସେ ପୂର୍ଣ୍ଣିମାରୁ କ'ଣ ମିଳିବ?
ମିଳିବ ରିୟା, ମୁଁ ତମକୁ କହିବି। ଆମ ପାଇଁ ଆଉ ଗୋଟେ ସୁଯୋଗ ଅଛି ରିୟା। ଆସନ୍ତାକାଲି ଗୁରୁଜୀଙ୍କ ଆଶ୍ରମରେ ପୂଜା ଅଛି, ଆଉ ସେଇ ପୂଜାରେ ଆମ ଘର ଲୋକ ସମସ୍ତେ ଯିବେ।
ତା ମାନେ କାଲି ତମ ଘର ଲୋକ ସମସ୍ତେ ଆଶ୍ରମ ଯିବେ?
ହଁ, ସେମାନେ ଭୋର 4ଟାରେ ବସ୍ରେ ଯିବେ। ସବୁଥର ଭଳି ଏଥର ବି ସେମ୍ ଟାଇମ୍ରେ ଯାଇପାରନ୍ତି।
ତମେ କ'ଣ କରିବ ବୋଲି ଭାବିଛ?
ଘରେ କେହି ନଥିବେ, ଠିକ୍ ସେଇ ସମୟରେ ମୁଁ ଘର ଭିତରକୁ ଯାଇକି ସେ କାଗଜପତ୍ର ସବୁ ନେଇ ଆସିବି। ଆମ କାମ ହେଇଯିବ ରିୟା, ତମେ ଜମା ବି ଚିନ୍ତା କର।
ଆଦି, ଆମେ ଶ୍ରଦ୍ଧା ବିଷୟରେ ଜାଣିବା ପାଇଁ ଯେଉଁ ଲୋକକୁ ଶ୍ରଦ୍ଧା ପଛରେ ଲଗେଇଥିଲେ, ସେ ଲୋକ ଏବେ ମେସେଜ କରିଛି। ଶ୍ରଦ୍ଧା ଆଜି ଡିଜାଇନର ଭାବରେ ପଟ୍ଟନାୟକ କ୍ରିଏସନରେ କାମ କରୁଛି।
ହଉ, ମୁଁ ଏବେ ଆସୁଛି।
ଭାଉଜ, କିଛି ଖାଇଲେନି, ସେମିତି ପଳେଇଲେ, ମୋତେ ବହୁତ ଖରାପ ଲାଗୁଛି।
ଆରେ କିଛି ନନ୍ଦା, ଖରାପ ଭାବନି। ଆଜି ଆଉ ସମୟ ନାହିଁ, ଆଉ କେବେ ଆସିଲେ ମୁଁ ଖାଇଦେବି। ମୋତେ ଆଜି ଆଉ ବହୁତ ଜାଗା ନିମନ୍ତ୍ରଣ ଦେବାକୁ ପଡ଼ିବ। ଆଉ ହଁ, ସମସ୍ତେ ବାହାଘରକୁ ଆସିବ।
ତମେ ଜମା ଚିନ୍ତା କରନି, ଆମେ ସମସ୍ତେ ଆସିବୁ।
ମୁଁ ଏବେ ଆସୁଛି।
ରତ୍ନା ତ ଏବେ ଘରେ ନାହିଁ। ସେ ଆସିଲେ ମୁଁ ତାକୁ ପଚାରିବି, ମାନସୀ ଭାଉଜଙ୍କର ଝିଅ ବାହାଘର, ସେ ଯିବ କି ନାହିଁ। ଯଦି ଘରୁ ଆଉ କେହି ଯିବା ପାଇଁ ରାଜି ହୁଅନ୍ତି, ତାହେଲେ ସମସ୍ତେ ମିଶିକି ଚାଲିଯାଆନ୍ତେ।
କିଏ ଆସିଥିଲେ ବଡ଼ମା?
ମାନସୀ ଭାଉଜଙ୍କର ଝିଅ ବାହାଘର, ସେ ନିମନ୍ତ୍ରଣ କରିବାକୁ ଆସିଥିଲେ। ଏ ନେ ନେ, ମିଠା ନେ।
ନାଇଁ ବଡ଼ମା, ଆପଣ କ'ଣ ଜାଣିନାହାନ୍ତି ମୁଁ ମିଠା ଖାଏନି ବୋଲି?
ହଉ ହେଲା।
ବଡ଼ମା, ଜାଣିଛନ୍ତି ସାଇ ଏବେ ତାଙ୍କ ଟିମ୍ରେ ଯେଉଁ ନୂଆ ଡିଜାଇନରକୁ ରଖିଛନ୍ତି, ସେ ବହୁତ ଭଲ ଡିଜାଇନ କରୁଛି। ସୁମିତ ଆଜି ତାର ପ୍ରଶଂସା କରୁଥିଲେ। କେହି କହିବେନି ସେ ନୂଆ ନୂଆ କାମ କରୁଛି ବୋଲି। ଯିଏ ତା ଡିଜାଇନ ଦେଖିବ ସିଏ କହିବ ସିଏ ଜଣେ ଏକ୍ସପିରିଏନ୍ସ ଡିଜାଇନର ବୋଲି।
ତୁ କାହା କଥା କହୁଛୁ? ଶ୍ରଦ୍ଧା କଥା କହୁନୁ ତ?
ହଁ, ମୁଁ ସେଇ ଶ୍ରଦ୍ଧା କଥା କହୁଛି।
ହଁ, ଶ୍ରଦ୍ଧା ବହୁତ ଭଲ ଡିଜାଇନ କରେ, ଆଉ ତା ଡିଜାଇନକୁ ବି ସାଇ ବହୁତ ପ୍ରଶଂସା କରୁଛି।
ବଡ଼ମା, ସାଇ କ'ଣ ଶ୍ରଦ୍ଧାକୁ ଆଗରୁ ଜାଣିଥିଲେ?
ହଁ, ସେମାନେ ଦୁଇ ଜଣ ନରଣପୁରରେ ଦେଖା ହେଇଥିଲେ, ଆଉ ସେଇ ନରଣପୁରରେ ଶ୍ରଦ୍ଧାର ଜୀବନ ସମ୍ପୂର୍ଣ୍ଣ ବଦଳିଗଲା।
କାହିଁକି ବଡ଼ମା?
ଶ୍ରଦ୍ଧା 2 ଦିନ ପରେ ଯେଉଁ ପୁଅକୁ ମ୍ୟାରେଜ୍ କରିଥାନ୍ତା, ସେ ପୁଅ କୁଆଡ଼େ ନରଣପୁର ଜଙ୍ଗଲରେ ଉଭାନ ହେଇଗଲା। ଲୋକାଲ ଲୋକଠୁ ନେଇକି ଲୋକାଲ ପୋଲିସ ସମସ୍ତେ କହିଲେ ସେ ପୁଅକୁ କୁଆଡ଼େ ବାଘ ଖାଇଯାଇଛି।